ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ପ୍ରଥମ ଦିନର କ୍ରୀଡ଼ା ଦିବସକୁ ମୁଖ୍ୟ ଅତିଥି ଭାବେ ବଳରାମ ପ୍ରସାଦ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାହୁ ଉଦ୍ଘାଟନ କରିଥିବା ବେଳେ ବୁଧବାର ଥିଲା କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଦିବସ। ତେବେ ଏହି କ୍ରୀଡ଼ା ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣବାଳା ସାହୁ ଉଦ୍ଘାଟନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହ୍ୟୁମାନ୍ ରାଇଟ୍ସର ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀମତୀ ପଦ୍ମାକ୍ଷୀ ସିଂ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଦେଶ ଗଠନରେ ଛାତ୍ରଛାତ୍ରୀମାନେ କିପରି ଆଗକୁ ବଢ଼ିବେ ସେ ନେଇ ଦିଗ୍ଦର୍ଶନ ଦେଇଥିଲେ। ଏହାପରେ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ଓ ଭଜନ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ପରେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମତୀ ସିଂ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ସେହିଭଳି ଉକ୍ତ କାର୍ଯ୍ୟକ୍ରମକୁ ଏସ୍ଏମ୍ସି ସଭାପତି ଶ୍ରୀମତୀ ଅନ୍ନପୂର୍ଣ୍ଣା ଆମନ୍ତ, ଉପସଭାପତି ଅନିରୁଦ୍ଧ ସାହୁ, ବଳରାମ ପ୍ରସାଦ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁ ବେହେରା ସଭାପତି ଭାବେ ସଭା ପରିଚାଳନା କରିଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ କ୍ରୀଡ଼ା ଶିକ୍ଷକ ବିଶ୍ୱଜିତ ସାହୁ, ସହ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ତ୍ରିପାଠୀ, ମମତା ଦାସ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଥିରେ ଶହ ଶହ ଶିକ୍ଷୟିତ୍ରୀ କଳ୍ପନା ସାହୁ, ଶୁଭଦର୍ଶିନୀ ପ୍ରଧାନ, ସୁଶ୍ରୀ ଶିବାନୀ ପ୍ରଧାନ, ପ୍ରଭାତ ସାହୁ, ଉତ୍ସବ ସାହୁ, ସୁବ୍ରତ ଜେନା, ଜଗବନ୍ଧୁ ସାହୁ, ପ୍ରତାପ କିଶୋର ସ୍ୱାଇଁ, ସରିତା ବେହେରା ସହଯୋଗ କରିଥିଲେ। ପରିଶେଷରେ ଶ୍ରୀମତୀ ନାରାବତୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।